Evening friends. So friends, ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି ସାଢ଼େ, ସରି, 7ଟା ହେଇଯିବ। 7ଟା ବାଜିବା 10 ମିନିଟ୍ ଖଣ୍ଡେ ଅଛି। ଆଉ ଆମେ ଜଲ୍ଦି ଆମେ ଆକ୍ଚୁଆଲି ବାହାରୁଛୁ। ଦେଖନ୍ତୁ, ମୁଁ ଯିବାର ଅଛି। ଆମେ ଟିକେ କାଳୀ ଦେଖିବାକୁ ଯିବୁ, ମାନେ ଭଦ୍ରକ କାଳୀ। ଭଦ୍ରକରେ ରହିକି ଭଦ୍ରକ କାଳୀ ଯଦି ନ ଦେଖିବ, ତାର ମାନେ ଠାକୁରଙ୍କୁ ଅପମାନ ଲାଗିବ।
ବେନିଫିଟ୍।
ତ ଯାହା ବି ହଉ, ଭଦ୍ରକ ରହିକି କାଳୀ ଠାକୁର ଦେଖିବାକୁ ନ ଗଲେ ଭଲ ଲାଗିବନି। ଆଉ ସତ କଥା କହିଗଲେ ମୋର ଟୋଟାଲ୍ ଇଣ୍ଟରେଷ୍ଟ ନାହିଁ, କାହିଁକିନା ଗୋଟେ ପୂଜା ମେଳାକୁ ଯିବ ମାନେ କିଛି ଗୋଟେ ଖାଇ ପିଇକି ଏନ୍ଜୟ କରିକି ଆସିବାକୁ ଅଛି। ତ ଯେଉଁମାନେ କିଛି ଖାଇକି ଆସିବ, ଲେଡ଼ିଜ୍ ନା ମା, ସତ କଥା, ବୁଲିବାଟା ଠାକୁର ଦେଖିବା ମିଛ, ଖାଇବାଟା ସତ ଆକ୍ଚୁଆଲି। ତ ମୋ କହିବା କଥା କ'ଣ ନା, ମୁଁ ତ ଆପଣମାନେ ଜାଣିଛନ୍ତି, ମାନେ କାର୍ତ୍ତିକ ମାସ ଶୁକ ମାନେ ଶୁଦ୍ଧ ଶାକାହାରୀ ଖାନା ଖାଉଛି, ତ ବିନା ପିଆଜ ରସୁଣ ଖାଉଛି। ତ ସେ ପାଇଁ ଯିବାକୁ ଇଚ୍ଛା ନାହିଁ। କିଛି ତ ଖାଇ ପିଇ ପାରିବନି, ଖାଲି ମୁହଁ ବନ୍ଦ କରିକି ଯିବ ଆସିବ। ଆଉ ଯାହା ବି ହେଲେ ଛୁଆଟାର ବି ଇଚ୍ଛା ଅଛି ନା, ତାକୁ ନେଇକି ଯିବାର ଅଛି। ତ କାହିଁକିନା କାଲି ଆମେ ଯାଇଥାନ୍ତୁ, ସାର୍ଙ୍କର ଛୁଟି ଅଛି ଟ୍ୟୁସନ୍, ହେଲେ ଝିଅର ଯେଉଁ ସ୍କାଉଟ୍ ଗାଇଡ଼ରେ ଅଛି ନା ଆମର ସ୍କୁଲରେ, ତ ତାଙ୍କର ସ୍କୁଲ ତରଫରୁ ସେମାନେ ନେଇକି ଯିବେ କଥା। ତ ସିଏ କାଲି ଯିବ, ତ ସେଥିପାଇଁ କହିଲା, ମାମା ଚାଲ, ଆଜି ଆମେ ଯିବା। ତ ଚାଲନ୍ତୁ, 7ଟା ହେଇଗଲାଣି, ଆଉ ଚାଲନ୍ତୁ ଦେଖିବା କେଉଁଠି କେଉଁଠି ଯାଉଛୁ। ବେଶୀ ଭିତରୁ ଯିବୁନୁ, ପଥର କାଳି ପାଖକୁ ଯିବୁନୁ, କାହିଁକିନା ଆମେ ଏପଟେ ଏପଟେ ଆସିବୁ, କାହିଁକିନା ଅଲରେଡ଼ି ରାତି ହେଇଗଲାଣି। 7ଟା ମାନେ ଶୀତ ରାତି, ଆପଣ ଜାଣିଛନ୍ତି କେତେ ରାତି ହେଇଯାଏ। ତ ଚାଲନ୍ତୁ, ଏବେ ଆମେ ଯିବା, କେଉଁଠି କେଉଁଠି ଯାଉଛୁ ଆପଣମାନେ ଦେଖନ୍ତୁ। ଏଇଠି ମୋ ଧନ ରେଡ଼ି ହେଇଗଲାଣି। ସେ ତ ଏ ଡ୍ରେସ୍ ପିନ୍ଧିଥିଲା ଆଉ ଟ୍ୟୁସନ୍ ହେଉଥିଲା। ମୁଁ କିନ୍ତୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ପକା, ମୁଣ୍ଡ ଫୁଣ୍ଡ ବି କୁଣ୍ଡେଇଲାନି। ଚାଲ ଶିବା, ଚାଲ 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 ଯିବା। ଫାଙ୍କା ଏଥର, ବେଶୀ ଭିଡ଼ ନାହିଁ, ବେଶୀ ଭିଡ଼ ନାହିଁ, ଫାଙ୍କା ପୁରା ଏଥର। ଆଗ ବର୍ଷ ଯେତେ ଭିଡ଼ ହଉଥିଲା, ଜାମ୍ ହଉଥିଲା, ଜାମ୍। ହଁ, ସେଇଆ।
ରାଗ କମ୍ ଦେବେ ଟିକେ। ସୋ ଫ୍ରେଣ୍ଡସ୍, ତ ଧନ ସେଠି ଗୁପଚୁପ୍ ଖାଇଲା। ଆଉ ମୋର ତ ଆପଣମାନେ ଜାଣିଛନ୍ତି ବିନା ପିଆଜ ରସୁଣ, ତ ପିଆଜ ରସୁଣ ଖାଉନି ଯେହେତୁ, ତ ଖାଲି ମାନେ ମଥୁରା କେକ୍, କଟଲେଟ୍, ଲଙ୍କା ପକୋଡ଼ା, ତ ଏମିତି ଖାଇବା କଥା। ତ ମୁଁ ଖାଉଛି ଆଉ ଧନ ସିଆଡ଼େ ଖାଇସାରିଲାଣି, ତ ଏବେ ପଳେଇବୁ। ଆଉ ତ ୟା ପରେ ଦେଖିବେ ଆପଣମାନେ ଅଁଳା ନବମୀ ଭିଡ଼ିଓ କେମିତି କ'ଣ ହେଇଛି। ଆହୁରି ଭିଡ଼ିଓ ଅଛି, ତ ଦେଇନାହିଁ। ଏଇଟା ଅଁଳା ନବମୀ ଭିଡ଼ିଓ ୟା ପରେ ଦେବି। ତ ଏଇଟା ପୂର୍ବ ଭିଡ଼ିଓ ଥିଲା, ତ ଦେଇଦେଲି। ତ ଦେଖନ୍ତୁ କେଉଁଠି କେଉଁଠି କ'ଣ କଲୁ। ଆଉ ତ ବେଶୀ ଜାଗା ଆମେ ବୁଲିନୁ, ବାସ୍ ଏତିକି ବୁଲିଛୁ। କେତେ ଦେବେ ଦେଖ, ଗୋଟେ ଦିଅନ୍ତୁ। ଯା, ବସ ବସ, ମୁଁ ଯାଇ କହୁଛି, ବସ। ଚାଲ ଚାଲ। ତୁ ତ ଛୋଟ ଛୁଆ ଭଳିଆ ଇଏ ହଉଛୁ କିଛି ଗୋଟେ। ବସ, ମୁଁ ତାଙ୍କୁ କହୁଛି ଦେବେ ହେଲା। ଟୋକନଟା ଦେଲୁ, ଟୋକନଟା ଦେଲୁ। ଗୋଟେ ଦିଅନ୍ତୁ ଜଲ୍ଦି ଟିକେ।
ଅଙ୍କଲ, ମୋତେ ଗୋଟେ ଦେବେ।
ସୋ ଫ୍ରେଣ୍ଡସ୍, ତ ଏଠି ଆମର ବୁଲାବୁଲି ସରିଗଲା। ଆଉ ଯେମିତି କହିଥିଲୁ ପଥର କାଳୀ କି ଯେଉଁ ଷ୍ଟେସନ ପାଖ, ସେଠି ବି ଗଲୁନୁ। ଆଉ ଖାଲି ଏଇଟା ହାଇସ୍କୁଲ ପଡ଼ିଆ କାଳୀ ଦେଖିଲୁ। ଆଉ ଏଠି ପଟେ ପାଟନା ସାହି କାଳୀ ଖାଲି ଆମେ ରୋଡ଼ ପାଖରୁ ଖାଲି ଦେଖିଥିଲୁ, ସେମିତି ଭିତରକୁ ବି ଯାଇନାହୁଁ। ତ ବାସ୍ ବୁଲାବୁଲି ସରିଲା। ପୁଣି ଦେଖିବା କ'ଣ ହେଉଛି, ପଛରେ ଆସିବୁ କି କ'ଣ। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା। ଆଉ ୟା ଆଗକୁ ଅଛି ଆମର ବାଇପାସ୍ କାଳୀ। ଚାଲନ୍ତୁ ବାସ୍ ଦେଖିବା।
ସୋ ଗାଇଜ୍, ମାମା ଆଇଲେ ଆଉ ପରିବା କିଣିଲେ, ତ ସିମ କିଣୁଛନ୍ତି। ମା, କ'ଣ କ'ଣ ଆଣିଲ? କ'ଣ କ'ଣ ଆଣିଲ?
ଅରେଞ୍ଜ ଆଣିଲି ଆଉ
ଖାଇ ଖାଇଲ ଏତେ ସବୁ, ଜୋର ପାଟିରେ କହୁନ।
ଅରେଞ୍ଜ, ଶିମ୍ବ ଆଉ ବନ୍ଧାକୋବି। ଓହୋ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଚାଲନ୍ତୁ, ଆଜିର ତୃପ୍ତି ଶ୍ରେୟା ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ତ ଆଜି ହେଉଛି ଗୋଟେ ଭକ୍ତିପୂର୍ଣ୍ଣ ବ୍ଲଗ୍ ହେବାକୁ ଯାଉଛି। ତ ଆପଣମାନେ ଯେମିତି ଜାଣିଥିବେ, ଆଜି ହେଉଛି ଅଁଳା ନବମୀ।
ତ ଅଁଳା ନବମୀ ଅବସରରେ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଢେର ସାରା ହାର୍ଦ୍ଦିକ ଶୁଭକାମନା ଆଣ୍ଡ ଶୁଭେଚ୍ଛା। ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ ଆଣ୍ଡ ସବୁବେଳେ ସଦ୍ବୁଦ୍ଧି ଦେଉଥାନ୍ତୁ। ଆଉ ନିଜେ ହସନ୍ତୁ, ତ ଅନ୍ୟକୁ, ସାମ୍ନା ଲୋକକୁ ହସିବା ପାଇଁ ଯେତେ ଦୂର ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ଏଠି ମୋର ଠାକୁର ପୂଜା ସକାଳ ସରିଗଲାଣି। ତ ଏମିତି ବି ମୁଁ କରୁଛି କାର୍ତ୍ତିକ ମାସ ଯେହେତୁ, ଜଲ୍ଦି ଟିକେ ଉଠି ଗାଧା ପାଧା କରୁଛି। ତ ପୂଜା ବି ମୋର ସରିଯାଉଛି, ସେ ଟାଇମ୍ରେ ଜଲ୍ଦି ଟିକେ ସରିଯାଉଛି। ତ ଏଠି ଠାକୁର ଘର ପୂଜା ସବୁ ସାରି ସାରିଲିଣି। ଆଉ ଆଜି ଯେହେତୁ ଅଁଳା ନବମୀ, ତ ଅଁଳା ନବମୀରେ ମୁଁ ଅଁଳା ଗଛ ପୂଜା କରେ। ଗୋଟେ ଧାତ୍ରୀ ଅଁଳା ରଖିଛି ଆଉ ଏମିତି ଖାଲି ଅଁଳା ବି ରଖିଛି। ତ ଅଁଳା ଗଛ ପାଖରେ ଯାଇ କାଲି ତ ବେଳୁଦା ମୁଁ ଯେଉଁ ଆମର ଗୋବର ଆଣି କିଛି, ତ ଗୋବର ଆଣିକି ତାକୁ ତଳ ସବୁ ଲେପି ଦେଇଥିଲି, ଭଲସେ ଲେପି ଲେପି ଦେଇଥିଲି। ଆଉ ସକାଳେ ଯାଇକି ଟିକେ ଗଙ୍ଗା ପାଣି ଛିଞ୍ଚି ଦେଲି। ଛିଞ୍ଚି ଦେଇ ସାରିଲା ପରେ ତ ଏଠି ଦେଖନ୍ତୁ, ଫାଷ୍ଟ କହିଦେଉଛି, ଆଜି ହେଉଛି ଅଁଳା ନବମୀ ଯେହେତୁ ମାଆଙ୍କର ବି ପୂଜା ଭଲସେ ହେବା ଦରକାର। ତ ଆଜି ମାଆଙ୍କୁ ବି ଏମିତି ପଞ୍ଚୁକ ବି ଆସୁଛି, ତ ମାଆଙ୍କ ପାଇଁ ନୂଆ ଓଢ଼ଣୀ ଆଣିଛି ଆଉ ନୂଆ ଗେରୁଆଟା ଆଣିଛି। ତ ସବୁ ମାଆଙ୍କୁ ପିନ୍ଧେଇ ଦେଇଛି, ମାଆଙ୍କୁ ଗାଧୁଆ ପାଧୁଆ କରି ପିନ୍ଧେଇ ଦେଇଛି। ଆଉ ଫୁଲ ଯେହେତୁ ଫୁଟୁନାହିଁ, କମ୍ କମ୍ ଫୁଟୁଛି, ତ ସେତିକି ଫୁଲରେ ମାଆଙ୍କୁ ମୁଁ ସଜେଇ ଦେଇଛି। ଆଉ ଏବେ ଯିବା ଅଁଳା ଗଛ ପାଖକୁ। ଅଁଳା ଗଛ ତ କାଲି ଯେମିତି କହିଲି କି ଗୋବର ପାଣିରେ ଭଲସେ ଲେପି ଦେଇଥିଲି। ଆଉ ପୂଜା ସାରିକି ବି ଯାଇକି ମୁରୁଜ ଫୁରୁଜ ବି କିଛି ପକେଇ ଦେଇକିନା ଆସିଛି। ଗଙ୍ଗା ପାଣି ଛିଞ୍ଚି ଦେଇ ମୁରୁଜ ପକେଇଦେଲି, ଯାହା ଯେମିତି ମୋତେ ମୁରୁଜ ଆସେ। ଆଉ ଛାଞ୍ଚରେ ବି ବାଡ଼େଇ ଦେଇଛି ଆଉ ରାଧା ପାଦ ବି ଆଙ୍କି ଦେଇଛି। ମୋ ପାଦଟାକୁ ଦେଖିକି କେହି କେହି ବି ଖରାପ ଭାବିବେନି, ପ୍ଲିଜ୍ ମୋତେ କ୍ଷମା କରିଦେ। ତ ମୋତେ ସେମିତି ଆସେନି, ଯାହା ଯେମିତି ଆସେ ମୁଁ କରିଛି। ତ ସମସ୍ତଙ୍କୁ ସବୁ ଜିନିଷଟା ସବୁ କାମ ଆସେନି, ତ ଯାହା କିଛି ଥିବ କ୍ଷମା କରିଦେବେ। ଆଉ ଏଠି ମୁଁ ଭୋଗ ଫୋଗ ସବୁ ଆଣିକି ଯୋଗାଡ଼ ଯନ୍ତ୍ର କରି ଯାଇଥିଲି ଘରକୁ। ତ ଏଠି ମିଲୁକୁ ଆଉ ସିଏ ତ ସାନବି ତନ୍ବିକି ଜଗେଇ ଦେଇଥିଲି କି ଭୋଗ ତମେ ଜଗିଥିବ, କାଳେ କୁକୁର କୁଆ ଖାଇଦେବେ। ତ ସିଏ ନେଇକି ଆପେଲ ଖାଇଦେଇ ସାରିଲେଣି। ତ ମୋତେ ବହୁତ ଶାନ୍ତି ଲାଗିଲା। ଆପଣମାନେ ଜାଣିଥିବେ, ପୂଜା କରିବା ପୂର୍ବରୁ ଯଦି ଛୁଆ ମାଗିକି ଖାଇଦେନ୍ତି, ଜାଣିବେ ନିହାତି ବାବା ସନ୍ତୁଷ୍ଟ ଅଛନ୍ତି। ତ ମୋତେ ଲାଗିଲା ମୋ ବାବା ମୋ ଉପରେ ନିହାତି ସନ୍ତୁଷ୍ଟ ଅଛନ୍ତି, ତ ସେ ପାଇଁ ମୋ ଛୁଆ ମାନେ ମୋ ଭୋଗ ଖାଇଦେଲେ। ତ ଏଠି ମୁଁ ସବୁ ଆଗର ଫାଷ୍ଟ ଆସିଲି, ଯେମିତିକି ଗଛକୁ ଗନ୍ଧମାଳା ହଳଦୀରେ ଲେପନ କରିଦେଲି। ଲେପନ କରିଦେଇକିନା କ୍ଷୀର, କଞ୍ଚା କ୍ଷୀର ଢାଳିଲି, ପାଣି ଢାଳିଲି, ତାଙ୍କୁ ଭଲସେ ଗାଧୁଆ ପାଧୁଆ କରିଦେଲି, ଚନ୍ଦନ ସିନ୍ଦୁର ସବୁ ଦେଲି, ଫୁଲ ହାର ବି ଦେଲି। ଆଉ ନୂତନ ବସ୍ତ୍ର ଯେଉଁ ଆଣିଥିଲି ସାଙ୍ଖି, ତାକୁ ସବୁ ବାନ୍ଧିଦେଲି। ବାନ୍ଧି ଦେଇକି ଏଠି ଭୋଗ ଫୋଗ ନେଇ ଆସିଛି, ଯେମିତି ଯାହା କିଛି ଫଳ, ନଡ଼ିଆ, କଦଳୀ, ଆପେଲ, କମଳା, ତ ଏମିତି ନେଇ ଆସିଥିଲି। ଆଉ ଏଠି ଭୋଗ ଫୋଗ କରିଦେଇକି ଆଳତି ଝୁଣା ସବୁ ଦେଇ ସାରିଲିଣି, ଦୀପ ଦେଇ ସାରିଲିଣି। ଆଉ ଯାହା ଯେମିତି ମୋତେ ଆସେ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଯଦି ବି କିଛି ଭୁଲ ଥିବ, ପ୍ଲିଜ୍ ଫ୍ରେଣ୍ଡସ୍, କମେଣ୍ଟ କରି କୁହନ୍ତୁ ଆଉ ନିହାତି ଭାବରେ ମୋତେ କ୍ଷମା କରିଦେବେ। ତ ଚାଲନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋତେ ଯାହା ଯେମିତି ଆସେ ଆପଣମାନଙ୍କୁ ଦେଖେଇଛି। ତ ଆପଣ ଯଦି କିଛି ନୂଆ ଯଦି ଆପଣଙ୍କୁ ଆସୁଥିବ କି ମୋ ଦ୍ୱାରା ଯଦି କିଛି ଭୁଲ ହେଇଥିବ, ନିହାତି ମୋତେ କମେଣ୍ଟ କରନ୍ତୁ। ସେଠି ପୂଜା ମୋର ସରିଗଲା। ଆଉ ସରିଗଲା ପରେ ଆସିଲି କି ଅଁଳା ନବମୀ ଯେହେତୁ, ତ ଛୁଆଙ୍କୁ, ଛୋଟ ଛୁଆଙ୍କୁ ମିଠା ଜିନିଷ କିଛି ଦେଲେ ବହୁତ ଭଲ। ସୋ ମୁଁ ଆଉ କ୍ଷୀରି ପାଇଁ ତ କିଛି ପ୍ରସ୍ତୁତି ନଥିଲି। ଆଉ ମୋ ପାଖରେ ଅରୁଆ ଚାଉଳ ଆଉ ଦେଶୀ ଅରୁଆ ଚାଉଳ ଥିଲା, ମୁଗ ଫୁଗ ତ ରହେ। ଆଉ ଖିଚୁଡ଼ି ପାଇଁ ମୋ ପାଖରେ ଯଥେଷ୍ଟ ସାମଗ୍ରୀ ଥିଲା। ସୋ ମୁଁ ଭାବିଲି ଖିଚୁଡ଼ି ଡାଲମା ଦେଇଦେମି, ତ ଡାଲମା ଆଗରେ ବନେଇଦେଲି। ଆଉ ଝିଅ ପାଇଁ ବି ଭାତ ବି ବନେଇଲି, କାହିଁକିନା ସେ ମିଠା ଖିଚୁଡ଼ି ଭଲ ପାଏନି ଖାଇବାକୁ। ଆଉ ଆଜି ମିଠା ଖିଚୁଡ଼ି କରୁଛି। ତ ନଡ଼ିଆ ଥିଲା, ବାଦାମ ବି ଥିଲା, ଆଉ ପରିବା ସେମିତି ନଥିଲା, ଆଳୁ ଥିଲା। ତ ଆଳୁ ପକେଇକି ଆଉ ଦେଶୀ ଘିଅ ଟିକେ ଅଧିକ କରିକିନା ଭଲସେ ମାନେ ଆଜି ବାଦାମ ଫାଦାମ ପକେଇ ବଢ଼ିଆ ସେ ମାନେ ଖିଚୁଡ଼ି ହେଇଥିଲା। ତ ଖିଚୁଡ଼ି ଏଇଟା ବନଉଛି ମୁଁ। ଗୋଟା ଜିରା ଆଉ ଲଙ୍କାଗୁଣ୍ଡ ଆଉ ଆମର ଚିନି, ଲୁଣ ଅଳ୍ପ ଜଷ୍ଟ ମାନେ ସ୍ୱାଦ ଅନୁସାରେ ତ ଏମିତି ପକେଇକି, ଯେମିତି ଖିଚୁଡ଼ି ତ ଆପଣମାନେ ନର୍ମାଲି ଜାଣିଥିବେ, ତ ଏମିତି ବନେଇଦେଲି। ବନେଇ ପିଲାଙ୍କୁ ବି ଦେଲି। ଆଉ ଯାହା ତ କରିବି ଏକୁଟିଆ କରିବି, ତ ଏମିତି ପିଲାଙ୍କୁ କିଛି କିଛି, ବେଶୀ ପିଲା ନାହିଁ ଆମର ଏଇ ପାଖରେ ମିଲୁ ଆଉ ମିଲୁ ଘର ପାଖରେ ସେ ଛୁଆ ଦୁଇଟା ଆଉ ସେପଟରେ ସେ ଦିଦିଙ୍କ ଘରକୁ, ତ ଏମିତି ଦେଇଦେଲି। ଆଉ ଏଠି ମୋର ପୁରା ଖିଚୁଡ଼ି ଏଠି ବସିଗଲା। ତ ଏଠି ମୁଁ ବାଢ଼ି ଆଣିଲି।
ସୋ ଫ୍ରେଣ୍ଡସ୍, ତ ଏଠି ମୋର ବାଢ଼ି ଦେଇଛି ଖିଚୁଡ଼ି ଆଉ ଡାଲମା, କାକୁଡ଼ି, କଞ୍ଚା ଲଙ୍କା, ଲୁଣ।
ବହୁତ ବଢ଼ିଆ ହେଇଥିଲା ଖିଚୁଡ଼ି, ଡାଲମା, ତା ସାଙ୍ଗକୁ କାକୁଡ଼ି, କଞ୍ଚା ଲଙ୍କା। ଆଉ ଏଠି ମୋ ଝିଅର ଭାତ ଆଉ ଡାଲମା।
ଦେଖନ୍ତୁ guys,
ଆଉ ମୋ ଝିଅର ଆଜି ଦେଖନ୍ତୁ, ମୁଁ ଇଆଡ଼େ ବ୍ରତ କରୁଛି, ହେଲେ ମୋ ଝିଅ ଦେଖନ୍ତୁ, ମୋ ଝିଅ ଗୋଟେ ଛୁଆଟେ ମାନେ ଧନ ଝିଅ ଆସୁଥିଲା, ତା ଆଗରେ ଗୋଟେ ପିଲାଟା ଆସୁଥିଲା, ତ ସିଏ ଝୁଣ୍ଟିକି ପଡ଼ିଗଲା। ଯେହେତୁ ଇଏ ତା ପଛରେ ଆସୁଥିଲା, ତ ଇଏ ବି ପଡ଼ିଗଲା। ପଡ଼ିକି ତା ପ୍ୟାଣ୍ଟ ପୁରା ମାନେ ଚିରି ଯାଇଛି, ଏତେ ଖଣ୍ଡ ପ୍ୟାଣ୍ଟ ଚିରି ଯାଇଛି। ତ ଯାହା କ'ଣ ଆଜି ଥିଲା। ଏଇ ପୁରା ଲଗାନା, ପୁରା ଲଗାଉଛୁ କ'ଣ ପ୍ଲେଟ୍କୁ? ଦେଖୁଛୁ, ଏଇଟା ଅଭଦ୍ରଟେ ବି, ଜାଣିପାରୁନା କିଛି। ପୁରା ଲଗେଇବୁ କାହିଁକି ତୁ ଲୁଣଟାକୁ ପ୍ଲେଟ୍ରେ? ସେଗୁଡ଼ା ହଲଉଛି, ସେ ସବୁ କ୍ୟାପ୍ ପାଖରେ ରହିକି କାରୁ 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 ହବ ଖାଲି।
ୱାଓ, ଆଜି ମୋ ଫେଭରେଟ୍ ଡାଲି ହେଇଛି।
ତ ଫେଭରାଇଟ୍ ଡାଲି ନା, ମୁଁ ନା କାହିଁକି ତା ମନଟା ଦୁଃଖ କରିମି, ତ କରିଦେଲି ତ। ତ ଏବେ ଆମେ ଖାଇବାକୁ ବସିଲୁ। ଆଉ ଯାହା ଯେମିତି ଦେବା କଥା ଯାହାକୁ, ଏଠି ଆଙ୍କ ଘରକୁ ଟିକେ ଦେଲି, ତାଙ୍କ ଘରୁ ମିଲୁଙ୍କ ଘରକୁ ଟିକେ ଦେଲି, ଆଉ ସେପଟେ ଗୋଟେ ଦିଦିଙ୍କ ଘରକୁ ଦେଲି। ଆଉ ମୁଁ ବି ଆଣି ଖାଇଛି। ଆଉ ଝିଅ ତ ଖାଇବନି, ଆଉ ତାର ଭାତ ଡାଲମା କରିଥିଲି ଯେମିତି କହୁଥିଲି। ତ ବାସ୍, ଆମେ ଏବେ ଖାଇବୁ। ଏବେ ଟାଇମ୍ ଆଜି ବହୁତ ହେଲା ନ ନେ ହାତ ତୁ ଇଏ ବାହାନା।
ଆଉ ତାକୁ ଦେଇଦିଅ ଟିକେ ଭୋଗ। ଭୋଗଟେ ଦେଇଦିଅ। ଆଳୁ ଟିକେ ଦିଅ।
ଦଉଛି, ଯେତିକି ଦେଇ ସବୁ ଖାଇବୁ। ଆଉ କାଲିକି ଆହୁରି ବହୁତ କାମ। ପହରଦିନ ତ ମାଣବସା ଜାଣିଛନ୍ତି। ଆଉ ମାନେ ଆମ ବିରଜା ପାଞ୍ଜିରେ ଏଇ ହିସାବରେ ଆମର କାଲି ପହରଦିନ ବସିବ। ଆଉ ଯେଉଁମାନଙ୍କର ଜଗନ୍ନାଥ ପାଞ୍ଜି, ସେମାନେ ତ ବସେଇବେ କାର୍ତ୍ତିକ ପୂର୍ଣ୍ଣିମା ଗଲା ପରେ, ତାପରେ ବସେଇବେ। ଚାଲନ୍ତୁ ଏବେ ଫ୍ରେଣ୍ଡସ୍ ଖାଇ ନେବା। ଆଉ ଟାଇମ୍ ହେଇଗଲାଣି, 2:45 ହେଇଗଲାଣି। ତ ଇଏ କରିକିନା ଖାଇ ପିଇ ଦେଇକି ବାସନ ଫାସନ ଧୋଇ ସାରିଲା ବେଳକୁ 3ଟା 10-15 ହେଇଯିବ। ତ ପୁଣି ଟିକେ ଶୋଇବା, ନ ଶୋଇଲେ ତ ମୋ ମୁଣ୍ଡ ବିନ୍ଧିବ। ଆଉ ମୁଣ୍ଡ ବିନ୍ଧା ଟିକେ କମିଲା, ଥଣ୍ଡା ମେଡ଼ିସିନ ଖାଇନି, ମୋତେ ଏକ୍ସେସ୍ ଥଣ୍ଡା ହେଇଯାଇଛି। ଆଉ ଠାକୁରଙ୍କ ଦୟାରୁ କେମିତି ଆଉ 5ଟା ଦିନ ଯିବ। ମୁଁ ଟିକେ ଭୋରୁ ଗାଧଉଛି ବୋଲି ସମସ୍ତେ ଗାଳି ଦେଉଛନ୍ତି ଆଉ କହୁଛନ୍ତି ଥଣ୍ଡା ସେ ପାଇଁ ହେଉଛି। ତ ମୁଁ ଆଉ କେମିତି 5ଟା ଦିନ ଗଲେ ମୁଁ ଆଉ ଗାଧେଇବି ନାହିଁ। ଠାକୁରଙ୍କ ଦୟାରୁ ସେ 5 ଦିନ ଯାଏ ମୁଁ ଟିକେ ସୁସ୍ଥ ସବଳ ରହେ, ତାକି ମୋ ଘର କାମ କରିପାରେ, ଆମ ଠାକୁରଙ୍କ ସେବା ଟିକେ କରିପାରେ, ବାସ୍ ଏତିକି। ଆଉ ଭଗବାନ ପାଖରେ ଠାକୁରଙ୍କୁ କେତେ ଡାକିଛି, ପ୍ରଭୁ ମୋ ଦେହ ଭଲ କରିଦିଅ। ଆଜି ତ ଭୋରୁ ପୁରା ମାନେ ମୁଣ୍ଡ ଖରାପ ହେଇଗଲା ଏତେ ଜୋରସେ, ମାନେ ମୋତେ ମୁଣ୍ଡ ଫୁଣ୍ଡ ବିନ୍ଧିକି ଥଣ୍ଡା ହେଇକି ନାକ ଫାକ ଇଏ ହେଲା। ମୁଁ ଉଠିକି ଠାକୁରଙ୍କ ଜୁହାର ହେଇକି ଆଉ ବାଥରୁମ୍ ଯାଇକି ମୁଁ ନା ଆଉ କ'ଣ କରିବି, ଯାଉଛି ମୁଣ୍ଡରେ ଟିପ ଦେଇକି ତକିଆ ଦେଇକି ଏମିତି ବସିଲି 20-25 ମିନିଟ୍, ତାପରେ ଯାଇକି ଉଠିକି ଆଇଲି। ତ ଚାଲନ୍ତୁ, ଥଣ୍ଡା ହେଇଯିବ, ଥଣ୍ଡା ହେଇଗଲେ ଖାଇବାର ମଜା କିଛି ରହିବନି। ତ ଖାଇନେବା, ତାପରେ କଥା ହେବା।